କାଚ ବାଟିକୁ ବର କୋଳି ଭାବିଲା ଆଉ ଗିଳି ଦେଇ ଗୁରୁତର ହେଲା 3 ବର୍ଷର ଶିଶୁପୁତ୍ର। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକା ସାଙ୍ଗରେ ତିନୋଟି ବାଟି ଗିଳି ଦେଇଛି ଶିଶୁପୁତ୍ର। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗାଁରୁ ଏଭଳି ଖବର ସାମ୍ନାକୁ ଆସିଛି। ଗାଁର ଜଣେ 3 ବର୍ଷର ଶିଶୁପୁତ୍ର କାଚ ବାଟିକୁ ଗିଳି ଦେଇଛି। ତେବେ ଏହାପରେ ଅବସ୍ଥା ଗୁରୁତର ହେବାରୁ ତାକୁ ଚିକିତ୍ସା ପାଇଁ ପରିବାର ଲୋକେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଗିଳିଥିବା ଗୋଟିଏ ବାଟିକୁ ବାହାର କରିଥିବା ବେଳେ ଆଉ ଦୁଇଟି ବାଟି ବାହାରି ପାରିନି। ଆଉ ଏ ହେଉଛି ସେଇ ବାଟି ଯାହାକୁ ପୁରୁଷୋତ୍ତମପୁର ଗାଁର ବାବାଜୀ ମଲ୍ଲିକଙ୍କ 3 ବର୍ଷର ପୁଅ ଗିଳି ଦେଇଥିଲେ। ନିଜ ବାଡ଼ିରେ ଖେଳୁଥିବା ବେଳେ ସେ କାଚ ବାଟିକୁ ବରକୋଳି ଭାବି ଗିଳି ଦେଇଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ଚିକିତ୍ସା ପରେ ଗୋଟିଏ ବାଟି ବାହାରିଥିଲା, ଆଉ ଦୁଇଟି ବାଟି ପେଟରେ ଅଟକି ରହିଛି। ତେବେ ଶିଶୁର ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ସୋର ଏବଂ ପରେ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो। और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.